ଜାଣି ଶୁଣିକିରି କଂଗ୍ରେସକୁ ବିଭ୍ରାନ୍ତ କରିବା ପାଇଁ ଏକ ବ୍ୟବସ୍ଥା ଚାଲିଛି। କିଏ କରୁଥିବ ମୁଁ ଜାଣିନି, କିନ୍ତୁ ଚାଲି ଖାଲି ଦଳୀୟ ଲୋକ ତ ନୁହଁ, ଦଳୀୟ ଲୋକ ଅନ୍ୟ ଦଳର ଲୋକ ମିଳିତ ଭାବରେ କରନ୍ତି। ତଦନ୍ତ ହେଲେ ଜଣାପଡ଼ିବ, ସମୟ ଆସିଲେ ଜଣାପଡ଼ିଯିବ। ତଦନ୍ତ କଣ, ସମୟ ଆସିଲେ ଜଣାପଡ଼ିବ। କଂଗ୍ରେସଟା କେମିତି ରିଭାଇଭ ହବ, କଂଗ୍ରେସଟା କେମିତି ଆଗକୁ ବଢ଼ିବ, ଯେହେତୁ ବିଜୁ ଜନତା ଦଳ ବିଜେପି ଦଳ ଉପରେ ଲୋକଙ୍କର ଆସ୍ଥା ହରାଇଲେଣି ଏବଂ ସେମାନେ ଭୋଟ ଦେବେ କାହାକୁ, ଇଏ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଯଦି କଂଗ୍ରେସ ଦଳକୁ ଦେବା ପାଇଁ ଇଚ୍ଛା କଲାବେଳେ ବିଭିନ୍ନ ସମୟରେ ଯେ ବିଭିନ୍ନ ସମସ୍ୟା ଉଠୁଛି, ତାକୁ ଆଲୋକପାତ କରାଯାଇଛି ଯେ ଲୋକ ଚାହୁଁଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ, ଆମେ ନବାର କାର୍ଯ୍ୟକ୍ରମ କରିବାର ଅଛି। ମୀନାକ୍ଷୀ ବାହିନୀପତି ତାଙ୍କେ ଯଦି ଦେବେ ବି, ମୁଁ ଆଜି ଖୋଲାଖୋଲି କହେ, ମୀନାକ୍ଷୀ ବାହିନୀପତି ସଭାପତି କରିବେ ବି ଆମେ ଗ୍ରହଣ କରିବାର ନାହିଁ, ଗ୍ରହଣ କରିବାର ନାହିଁ। କିନ୍ତୁ ଯେ ପଚାରିକିରି କରିଥାନ୍ତେ, ଆଲୋଚନା ମାଧ୍ୟମରେ କରିଥିଲେ ଭଲ ହେଇଥାନ୍ତା। ଭୁଲ କଥା ପ୍ରଚାର ହେଇଛି। ଯେଉଁମାନେ ଯାଇଥିଲେ ବୁଲିବା ପାଇଁ ନେଇଥିଲି, ମୁଁ ସାଙ୍ଗରେ ଯାଇଥିଲି, କିନ୍ତୁ ମୀନାକ୍ଷୀ ବାହିନୀପତିଙ୍କି ଆଉ ପୁନର୍ବାର କର ସେ କଥା ସେଇଟା ଉଠେନି। ଆଜି ଜଗନ୍ନାଥଙ୍କର ଜାଗା, ଜଗନ୍ନାଥ ବସିଛନ୍ତି ଆଡ଼ ପହରରେ, ଯେ ମୀନାକ୍ଷୀ ବାହିନୀପତି କର ଏକଥା କୁହାହେଇନି କି ଆମର ଇଚ୍ଛା ବି ନାହିଁ। ସେଇଠେ କଂଗ୍ରେସ, ସେଇଠେ ନିଶ୍ଚିତ ଭାବରେ ସେଠି କଂଗ୍ରେସ ଭଲ ଅଛି। ଜାଣି ଶୁଣିକିରି କଂଗ୍ରେସକୁ ବିଭ୍ରାନ୍ତ କରିବା ପାଇଁ ଏକ ବ୍ୟବସ୍ଥା ଚାଲିଛି। କିଏ କରୁଥିବ ମୁଁ ଜାଣିନି, କିନ୍ତୁ ଚାଲି ଖାଲି ଦଳୀୟ ଲୋକ ତ ନୁହଁ, ଦଳୀୟ ଲୋକ ଅନ୍ୟ ଦଳର ଲୋକ ମିଳିତ ଭାବରେ କରନ୍ତି। ତଦନ୍ତ ହେଲେ ଜଣାପଡ଼ିବ, ସମୟ ଆସିଲେ ଜଣାପଡ଼ିଯିବ। ତଦନ୍ତ କଣ, ସମୟ ଆସିଲେ ଜଣାପଡ଼ିବ।